ଭ୍ୟୋ ନମଃ। ବିନାୟକ ଗୁରୁର୍ଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରାନ୍ ସରସ୍ୱତୀ ପ୍ରଣମ୍ୟାଦ୍ୟୋ ସର୍ବକାମାର୍ଥ ସିଦ୍ଧୟେ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଗାମୀ 21/6/2020 ତାରିଖ ବିଜୟ ଅମାବାସ୍ୟା, କଙ୍କଣାକୃତି ସୂର୍ଯ୍ୟ ପରାଗ ହେବାକୁ ଯାଉଛନ୍ତି। ବୈଦିକ ସଭ୍ୟତା ସମୟରୁ ଯେତେବେଳେ ବେଦ ଉପନିଷଦ ମାନ ରଚନା କରାଗଲେ, ସେତେବେଳେ ବେଦର ଅଙ୍ଗ ଶିକ୍ଷା, କଳ୍ପ, ନିରୁକ୍ତ, ଛାନ୍ଦ, ବ୍ୟାକରଣ ଓ ଜ୍ୟୋତିଷ, ଏମିତି ଛଅଟି ଅଙ୍ଗକୁ ନେଇ ବେଦ ରଚନା କରାଗଲା। ବିଜ୍ଞାନ ସମ୍ମତ କଥା କହି ଆଜିକାଲିର ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ମତାବଲମ୍ବୀ ସେମାନେ ନିଜ ନିଜର ଅଜ୍ଞତାର ପରିଚୟ ଦେଉଛନ୍ତି, ଯଦ୍ୱାରା ଆମ ସନାତନ ସଂସ୍କୃତିର ଅବକ୍ଷୟ ମାର୍ଗରେ ସେମାନଙ୍କର ଯେଉଁ ଉଦ୍ୟମ, ତାହା ଆମେ ନିଶ୍ଚିତ ଭାବରେ ପ୍ରକାରାନ୍ତରେ ଜାଣିପାରୁନାହେଁ। ଆମେ ଅନ୍ଧସ୍ତାବକ ହୋଇଯାଇଛେ। ସେମାନେ ବୁଦ୍ଧି ବିକଳାଙ୍ଗ ହୋଇ ଆମର ଏଇ ସନାତନ ସଂସ୍କୃତି ଉପରେ ଅହରହ ଆଘାତ ଦେଇ ଚାଲିଛନ୍ତି। ଯଦି ସୂର୍ଯ୍ୟଙ୍କର ବୈଜ୍ଞାନିକ ମତରେ ମହାକର୍ଷଣ ଶକ୍ତି ଯୋଗୁଁ ପୃଥିବୀ ତାଙ୍କ ଚାରିପଟେ ପରିକ୍ରମଣ କରୁଛି, ଏହା ଯଦି ବୈଜ୍ଞାନିକ ମତ, ତେବେ ପରାଗ ଯେ ବୈଜ୍ଞାନିକ ମତ, ଯାହା ଲକ୍ଷ ଲକ୍ଷ ବର୍ଷରୁ ପାଞ୍ଜିକାର ମାନେ, ଜ୍ୟୋତିଷାଚାର୍ଯ୍ୟ ମାନେ ନିର୍ଣ୍ଣୟ କରିକି ରଖିଛନ୍ତି। ଆଜିର ପାଞ୍ଜିରେ ଯାହା ଦିଆଯାଇଛି, ତାହା ବୈଜ୍ଞାନିକ ମାନଙ୍କ ମତ ନୁହେଁ, ତାହା ଜ୍ୟୋତିଷାଚାର୍ଯ୍ୟ ମାନଙ୍କର ମତ। ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ପୂର୍ବରୁ ବହୁ ପରିଶ୍ରମ କରି, ରାତି ଦିନ ଏକ କରି ଯେଉଁମାନେ ଏହି ସଂସ୍କୃତିକୁ ଗଢ଼ିଛନ୍ତି, ସେମାନେ ଆମକୁ ସୂର୍ଯ୍ୟ ପରାଗ ସମୟରେ, ସ୍ପର୍ଶ ସମୟରେ କେତେକ ବାରଣ ରଖିଛନ୍ତି, ଯାହା ଆମର ସ୍ୱାସ୍ଥ୍ୟ ପାଇଁ, ସମାଜ ପାଇଁ ଏବଂ ସର୍ବୋପରି ଆଧ୍ୟାତ୍ମିକତା ଏବଂ ମାନସିକ ଶାନ୍ତି ପାଇଁ ଅପରିହାର୍ଯ୍ୟ। ସୂର୍ଯ୍ୟ ପରାଗରେ ପରାଗ ସ୍ପର୍ଶର 12 ଘଣ୍ଟା ସମୟ ପୂର୍ବରୁ ପାକତ୍ୟାଗ, ଅନ୍ନ ଭୋଜନ ନିଷିଦ୍ଧ କରାଯାଇଛି। କିନ୍ତୁ ସେଥିରେ ବୃଦ୍ଧ ଏବଂ ଶିଶୁମାନଙ୍କୁ ଅବ୍ୟାହତି ଦିଆଯାଇଛି। ଏହାର ଅର୍ଥ ଶରୀରକୁ ଦେଖି ଧର୍ମ କର। ଯଦି ଆମ ଶରୀର ସୁସ୍ଥ ଅଛି, ଆମେ ତାହେଲେ ଧର୍ମ କରିବା। ଯଦି ଶରୀର ଆମର ସୁସ୍ଥ ନାହିଁ, ଆମେ ସେ ଧର୍ମ କେବଳ ମାନସିକ ଭାବରେ ପାଳନ କରିବା, ଶାରୀରିକ ଭାବରେ ପାଳନ କରିପାରିବା ନାହିଁ। ଆମ ଧର୍ମ ଆମକୁ ଶିଖେଇଛି କାୟିକ ଅର୍ଥ ଶାରୀରିକ, ବାଚିକ, ବଚନଗତ ଏବଂ ମାନସିକ। ମାନସିକ ବୋଲେ ମନ ମଧ୍ୟରେ ତିନି ପ୍ରକାର ପୂଜା କରାଯାଏ। ଏଇ ତିନି ପ୍ରକାର ପୂଜାରେ, ତିନି ପ୍ରକାର ବିଶ୍ୱାସରେ ଆମେ ମଧ୍ୟ ପ୍ରଭୁଙ୍କର ଯୋଉ ଗ୍ରହ ପରାଗ ସ୍ପର୍ଶ ସମୟରେ ଯୋଉ ପାଳନ ଦ୍ରଷ୍ଟବ୍ୟ ଅଛି, ତାକୁ ଆମେ ମାନିବା। ଆମର ଜ୍ୟୋତିଷରେ ସାତଟି ଗ୍ରହ ଏବଂ ଦୁଇଟି ଛାୟା ଗ୍ରହ, ଯାହାଙ୍କର ନାଁ ହେଉଛନ୍ତି ରାହୁ ଆଉ କେତୁ। ଏ ରାହୁ ଆଉ କେତୁ ଦୁଇ ଜଣ ଛାୟା ଗ୍ରହ। ସେଇମାନଙ୍କର ଛାୟାପାତରେ ବୈଜ୍ଞାନିକ ମାନେ କହୁଛନ୍ତି ଯେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳ ରେଖାରେ ରହିବେ। ସୂର୍ଯ୍ୟ ପୃଥିବୀ ମଧ୍ୟରେ ଚନ୍ଦ୍ର ଅବସ୍ଥାନ କରିବେ। ତାହା ଅମାବାସ୍ୟା ତିଥି ହେଇଥିବ। ଏଇ ଦିନ ପରାଗ ଦୃଶ୍ୟମାନ ହେବ। ତାହେଲେ ତ ପ୍ରତ୍ୟେକ ଅମାବାସ୍ୟାରେ ପରାଗ ହୁଅନ୍ତା। ପ୍ରତ୍ୟେକ ଅମାବାସ୍ୟାରେ ସେମାନେ ଏକ ସରଳ ରେଖାରେ ହୁଏତ ଥାଇପାରନ୍ତି, ଏକ ସମତଳରେ ନଥାନ୍ତି। ଏହା ହେଉଛି ବୈଜ୍ଞାନିକ ମତ। ଏଇ ବୈଜ୍ଞାନିକ ମତକୁ ଏମାନେ ନିଜସ୍ୱ ଭାବରେ ଆଣିନାହାନ୍ତି, ଜ୍ୟୋତିଷ ମତର ଆଧାରକୁ ଦେଖି ଏହି ପ୍ରକାର ସିଦ୍ଧାନ୍ତ ନିର୍ଣ୍ଣୟ କରିଛନ୍ତି। ଆଜି କିଛି ବୁଦ୍ଧି ବିକଳାଙ୍ଗ ବ୍ୟକ୍ତି ଏହାକୁ ଅନ୍ଧବିଶ୍ୱାସ କହୁଛନ୍ତି। ଏହା ଅନ୍ଧବିଶ୍ୱାସ ନୁହେଁ, ଏ ବିଜ୍ଞାନ ସମ୍ମତ। ଏଥିରେ ପ୍ରଭୁଙ୍କର ପରାଗ ସ୍ପର୍ଶ ସମୟରୁ ପରାଗ ମୋକ୍ଷ ପର୍ଯ୍ୟନ୍ତ ଯୋଉ ଛାୟା ପାତ ହୁଏ ପୃଥିବୀ ପୃଷ୍ଠରେ, ସେହି ଅଞ୍ଚଳରେ ଥିବା ଜନସାଧାରଣ ପ୍ରଭୁଙ୍କର ଦର୍ଶନ କରିପାରନ୍ତି ନାହିଁ। ଯଦି ସୂର୍ଯ୍ୟଙ୍କର ପ୍ରଭାବରେ, ମହାକର୍ଷଣ ପ୍ରଭାବରେ ପୃଥିବୀ ତାଙ୍କ ଚାରିପଟେ ବୁଲୁଛି, ଯଦି ଚନ୍ଦ୍ର ପୃଥିବୀର ମାଧ୍ୟାକର୍ଷଣ ବଳରେ ପୃଥିବୀର ଚାରିପଟେ ବୁଲୁଛି ଏବଂ ସୂର୍ଯ୍ୟଙ୍କର ମହାକର୍ଷଣ ତାର କୌଣସି ପ୍ରଭାବ ପକେଇ ପାରୁନାହିଁ ଚନ୍ଦ୍ରଙ୍କର ଗତିରେ, ତାହେଲେ ପୃଥିବୀର ଯେପରି ଚନ୍ଦ୍ର ପ୍ରତି ଆକର୍ଷଣ ଅଛି, ସୂର୍ଯ୍ୟଙ୍କର ମଧ୍ୟ ଚନ୍ଦ୍ର ପ୍ରତି ଆକର୍ଷଣ ଅଛି। ଚନ୍ଦ୍ରର ଆକର୍ଷଣ ଯୋଗୁଁ ଜୁଆର ହୁଏ, ଭଟ୍ଟା ହୁଏ। ଏ କଥା ହଉଛି ବୈଜ୍ଞାନିକ ସିଦ୍ଧାନ୍ତ। କିନ୍ତୁ ଜ୍ୟୋତିଷ ମଧ୍ୟ ସେଇ କଥା କହେ ଯେ ପୂର୍ଣ୍ଣଚନ୍ଦ୍ରକୁ ଦେଖିଲେ ଚନ୍ଦ୍ର ହଉଛି କ୍ଷୀରୋଦାର୍ଣ୍ଣବ ସମ୍ଭୂତ ଅତ୍ରିଗୋତ୍ର ସମୁଦ୍ଭବ। ସେ କ୍ଷୀରସାଗରରୁ ଚନ୍ଦ୍ର ଜନ୍ମ ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ରକୁ ଦେଖିଦେଲେ କ୍ଷୀରସାଗରରେ ଆଲୋଡ଼ନ ସୃଷ୍ଟି ହୁଏ। ସେ ଆଲୋଡ଼ନ ସମସ୍ତ ଜଳରାଶିକି ତରଙ୍ଗାୟିତ କରେ, ଯାହା ଉଚ୍ଚ ଜୁଆର ନାମରେ ଆମେ ଗ୍ରହଣ କରିଥାଏ। ଏ ପରାଗ, ଏ ଗ୍ରହଣ, ଏ ଯେ ବିଜ୍ଞାନ ସମ୍ମତ ନୁହେଁ, ଏକଥା ଆମେ କହିବା ଆଦୌ ସମୀଚୀନ ନୁହେଁ। ଏ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ, ମହାଭାରତରେ ବ୍ୟାସ ଲେଖିଲେ, ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ, ସମସ୍ତ ବିଦ୍ୟାମାନଙ୍କ ମଧ୍ୟରେ ଅଧ୍ୟାତ୍ମ ବିଦ୍ୟା, ଯାହା ସନାତନ ଧର୍ମର ମୂଳ ପିଣ୍ଡ, ଯାହା କୋଟି କୋଟି ବର୍ଷ ଧରି ଏହି ପୃଥିବୀ ବକ୍ଷରେ ରହିଛି ଏବଂ କେତେ ଯୁଗ ଆସିଛନ୍ତି, କେତେ ଯୁଗ ଯାଇଛନ୍ତି, କେତେ ଅବତାର ହେଇଛନ୍ତି, କେତେ ଅବତାର ଆସିବେ, ଏ ସମସ୍ତ ଯାହା ଲିଖିତ ହୋଇଛି ବିଭିନ୍ନ ପୁରାଣରେ, ବିଭିନ୍ନ ଶାସ୍ତ୍ରରେ, ତାହାକୁ ଆମେ କାଳ୍ପନିକ ବୋଲି କେବେ ପ୍ରମାଣିତ କରିପାରିବା ନାହିଁ। ଆଜିର ସମୟରେ ଆମେ ଯୋଉ ସୂର୍ଯ୍ୟ ପରାଗ ଆସିଛି, ସେ ସୂର୍ଯ୍ୟ ପରାଗରେ ସମସ୍ତ ନୀତି ନିୟମକୁ ମାନିବା, ଏହା ହେଉଛି ଆମ ସନାତନ ଧର୍ମ, ଆମ ସନାତନ ସଂସ୍କୃତି ଏବଂ ବିଶେଷତଃ ଜଗନ୍ନାଥଙ୍କ କୃପାରୁ ଏ ଉତ୍କଳୀୟ ସଂସ୍କୃତିରେ ପ୍ରଭୁ ମଧ୍ୟ ଗ୍ରହଣ ପରାଗ ପାଳନ କରନ୍ତି। ଏ ସମୟରେ ପ୍ରଭୁଙ୍କର ନିର୍ଦ୍ଦିଷ୍ଟ ପୂଜାର ବିଧାନ ଅଛି। ଯେପରି କୁହାଯାଏ, ଯଥା ଦେହେ ତଥା ଦେବେ। ଦେହ ଯେପରି ଭାବରେ ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରେ, ଦେବତା ମଧ୍ୟ ସେଇଭଳି ଭାବରେ ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରନ୍ତି। ଜଗନ୍ନାଥ ହେଉଛନ୍ତି ତାର ପରମ ନିଦର୍ଶନ, ଯୋଉଥିରେ ତାଙ୍କୁ ଜ୍ୱର ହୁଏ, ଯୋଉଥିରେ ତାଙ୍କୁ ସେ ଗାଧାନ୍ତି, ଯୋଉଥିରେ ତାଙ୍କୁ ଜ୍ୱର ହୁଏ, ଯୋଉଥିରେ ସେ ଓଷଲାଗି ହୁଅନ୍ତି, ଯୋଉଥିରେ ସେ ପୁଣି ସୁସ୍ଥ ହୁଅନ୍ତି, ପୁଣି ନବଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଗାମୀ 21 ତାରିଖରେ ସେଇଭଳି ଏକ ପରାଗ ହେବାକୁ ଯାଉଛି। ପଞ୍ଜିକା ମାନଙ୍କରେ ଦିଆଯାଇଥିବା ତଥ୍ୟ ଆମ ସନାତନ ଧର୍ମ ଦୃଷ୍ଟିରୁ ଆମେ ତାକୁ ପାଳନ କରିବା। ଏହା ହେଉଛି ଆମ ପାଇଁ ଆମର ପୂର୍ବପୁରୁଷ ମାନଙ୍କର ନିର୍ଦ୍ଦେଶ। ଏବେ ଯେଉଁମାନେ ଧର୍ମାନ୍ଧତାର ଦ୍ୱାହି ଦେଇ ଏହି କାର୍ଯ୍ୟରେ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ କହି ଆମ ଧର୍ମ, ଆମ ସଂସ୍କୃତି, ଆମ ଇତିହାସ, ଆମ ବିଶ୍ୱାସ ତା ଉପରେ କୁଠାରାଘାତ କରୁଛନ୍ତି, ସେମାନଙ୍କ ପ୍ରତି ଆମର ପ୍ରଭୁଙ୍କ ପ୍ରତି ରହିଥିବା ବିଶ୍ୱାସକୁ, ସବୁରି ମୂଳରେ ବିଶ୍ୱାସ, ଆମ ଧର୍ମ ବିଶ୍ୱାସକୁ ଆମେ ଯେତିକି ଦିନ ପର୍ଯ୍ୟନ୍ତ ଦୃଢ଼ କରିକି ରଖିବା, ସେତିକି ଦିନ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର କୃପା ଲାଭ କରିବା, ଆଗକୁ ବଢିବା। ଆମର ସମସ୍ତ ସୁଖ ଦୁଃଖରେ ପ୍ରଭୁ ଅଛନ୍ତି, ରହିବେ ଏବଂ ଆମେ ପ୍ରଭୁଙ୍କର ଶରଣାଗତ ହୋଇବା।